ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଉପରେ ଆମର ଆଜି ସଭା, ବିଧାନସଭା ଘେରାଉର ଆୟୋଜନ କରାଯାଇଛି ଏବଂ ମହିଳା ସମାବେଶ ବି ଆ ଭିତରେ ଅଛି। ପ୍ରତ୍ୟେକ କୋଣ ଅନୁକୋଣରୁ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି। ମହିଳା ନ୍ୟାୟ ପାଇଁ, ମହିଳାର ଅଧିକାର ପାଇଁ ସବୁ ମହିଳା ଆଜି ଏକତ୍ରିତ ହୋଇଛନ୍ତି। ମହିଳା ନ୍ୟାୟ ଏବଂ ଅଧିକାର ପାଇଁ ଏ ସରକାର କାହିଁକି ଚାହୁଁନାହାନ୍ତି ମହିଳାର ଅଧିକାର ଦେବା ପାଇଁ? ଏ ସରକାର ମହିଳା ବିରୋଧୀ ସରକାର, ବିଜେପି ସରକାର ମହିଳା ବିରୋଧୀ ସରକାର। ମହିଳାକୁ କେବେ ବି ଆଗକୁ ଛାଡ଼ିବାକୁ ସେ ନୁହଁ। ଦେଖୁଛନ୍ତି, ଏତେ ଭୟଭୀତ ହେଇଯାଇଛନ୍ତି ମହିଳା ସମାବେଶରେ ସରକାର, ଏତେ ଭୟଭୀତ ହେଇଯାଇଛନ୍ତି। ମୋ ପଛରେ ଦେଖନ୍ତୁ, କେତେ ପୋଲିସ ଫୋର୍ସ ଛିଡ଼ା ହେଇଛନ୍ତି। ମହିଳାମାନଙ୍କ ପାଇଁ କେତେ ପୋଲିସ ଫୋର୍ସ ଛିଡ଼ା ହେଇଛନ୍ତି ଯେ ମହିଳାମାନେ କିଛି ଆଟାକ୍ କରିବେ। ଆଉ ମହିଳାମାନେ ଜାଗିଛନ୍ତି, ନିଶ୍ଚିତ ଭାବରେ କରିବେ। ଏ ସରକାର ଯେ ମହିଳାମାନଙ୍କୁ ଆଗକୁ ନେବାକୁ କାହିଁକି ପ୍ରସ୍ତୁତ ନୁହନ୍ତି? ଆମେ ଚାହୁଁଛୁ ଯେ ବିଧାନସଭାରେ ବି ମହିଳା ରୁହନ୍ତୁ, ଲୋକସଭାରେ ବି ମହିଳା ରୁହନ୍ତୁ, ବାଚସ୍ପତି ବି ମହିଳା ହୁଅନ୍ତୁ। ମହିଳାର ଯେଉଁ ଅଧିକାର ସେ ସରକାର ବଜେଇ ରଖନ୍ତୁ। ସେ କାହିଁକି ଚାପୁଛନ୍ତି? ଯେ ସଂସଦରେ ଯେଉଁ କଥା ଉଠିଥିଲା, ଆଜି ବିଧାନସଭାରେ ସ୍ୱତନ୍ତ୍ର ବିଧାନସଭା ବସିଛି। ଆଜି ଆମର କଂଗ୍ରେସର ବିଧାୟକମାନେ ଆଜି ବିଧାନସଭାରେ ଅଛନ୍ତି। ଭଉଣୀମାନଙ୍କ ପାଇଁ ଆଜି ଆଲୋଚନା କରୁଛନ୍ତି ଯେ ଏଇଟା କରାଯାଉ ବୋଲିକିରି, କିନ୍ତୁ ଏ ସରକାର ଚାହୁଁନାହାନ୍ତି। ତେଣୁ ଆଜି ଆମେ ଆନ୍ଦୋଳନ କରୁଛୁ, ବିଧାନସଭା ଘେରାଉ କରିବୁ ଏବଂ ସରକାରକୁ ଚେତାବନୀ ଦେବୁ ଯେ ଆଜି ଏବେ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ।
କ'ଣ ଲାଗୁଛି ମ୍ୟାଡ଼ାମ୍, ଆପଣଙ୍କ ସର୍ତ୍ତ ରହିବ?
ନିଶ୍ଚିତ ଭାବରେ, କାହିଁକି ଆମେ କଂଗ୍ରେସ ସବୁ ଜାଗାରେ ଆଜି ସାରା ବିଶ୍ୱରେ ଆଜି ଚାଲିଛି, ସାରା ବିଶ୍ୱରେ ଚାଲିଛି ଯେ ରହିବ, ନିଶ୍ଚିତ ଭାବରେ ମହିଳାର ସତ ରହିବ ଏବଂ ମହିଳା ଆଗକୁ ଯିବ।
ମ୍ୟାମ୍, ରାମାୟଣରେ ଯେମିତି ଆମେ ଦେଖିବାକୁ ମିଳିଥିଲା ସୀତାଜୀଙ୍କର, ମହାଭାରତରେ ଦ୍ରୌପଦୀ, କଲିୟୁଗରେ ଆମକୁ ଏଇଟା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ରାମାୟଣ ଶ୍ରୀକୃଷ୍ଣ ପାଇଁ କଂସ ଥିଲେ, କିନ୍ତୁ ଆମ ପାଇଁ ରାହୁଲଜୀ ଅଛନ୍ତି। କଂଗ୍ରେସ ପାଇଁ ରାହୁଲଜୀ ଅଛନ୍ତି, ସଂଘର୍ଷ କରୁଛନ୍ତି ଏବଂ ଓଡ଼ିଶା ପାଇଁ ଭକ୍ତଚରଣ ଦାସ ଆମର ସଭାପତି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଆଗରେ ଅଛି, ଆଗକୁ ବଢ଼ିବ।